ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ଦାସ, ପୁରା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଏବଂ ବିଭାଗ ଆବଣ୍ଟନରୁ ଆପଣ କଣ ଦେଖୁଛନ୍ତି? କେଉଁ ଜିନିଷକୁ ଅଧିକ ପ୍ରାଧାନ୍ୟ ଦିଆଯାଇଛି? 2024ର ସାଧାରଣ ନିର୍ବାଚନରେ ଦଳର ବିଜୟ ଧାରା ବଜାୟ ରଖିବା ପାଇଁ ନା ଯୋଉ ଗୁଡ ଗଭର୍ଣ୍ଣାନ୍ସକୁ ନେଇ ବିଭିନ୍ନ ସମୟରେ ବିରୋଧୀ ପ୍ରଶ୍ନ ଉଠାଉଛନ୍ତି ତାକୁ କିଭଳି ପ୍ରତିହତ କରାଯାଇପାରିବ, ଏଭଳି ଏକ ମନ୍ତ୍ରିମଣ୍ଡଳ ପ୍ରସ୍ତୁତ କରାଯାଇଛି?
ନାଇଁ, ଯେମିତି ଆପଣ କହିଲେ 2024 ତ ନିଶ୍ଚୟ ତାଙ୍କର ଟାର୍ଗେଟ, କିନ୍ତୁ ଗୋଟେ ବଡ଼ କଥା ଏଇ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀମାନଙ୍କର ସାମୂହିକ ଇସ୍ତଫା ନେଇ ପୁଣି ନୂଆ ମନ୍ତ୍ରିମଣ୍ଡଳ କରିବା, ଏଥିରେ ତାଙ୍କର ବଡ଼ କଥା ହେଉଛି କେତେ ଦୂର ଦକ୍ଷତାର ସହିତ ମନ୍ତ୍ରୀମାନେ କାମ କରିବେ ସେ ଭିନ୍ନ କଥା। କାରଣ ମନ୍ତ୍ରୀମାନଙ୍କର ଦକ୍ଷତା ନେଇ ମଧ୍ୟ ବହୁତ କଥା ରହିଛି, ଦକ୍ଷତା ପ୍ରଦର୍ଶନ କରିପାରିବେ କି ନାହିଁ। ଅନେକ ମନ୍ତ୍ରୀ ଆସିଛନ୍ତି ଯେଉଁମାନେ ଅତୀତରେ ମନ୍ତ୍ରୀ ଥିଲେ, କିନ୍ତୁ ଯେଉଁମାନେ ବିବାଦୀୟ ମନ୍ତ୍ରୀ ଥିଲେ ସେମାନଙ୍କୁ ଏ ମନ୍ତ୍ରିମଣ୍ଡଳରୁ ପୁରାପୁରି ବାହାର କରିଦେଇଛନ୍ତି। ଯେଉଁମାନଙ୍କୁ ନେଇ ବିବାଦ ହେଉଥିଲା ଗଲା 3 ବର୍ଷ ଭିତରେ, ଯେଉଁ ମନ୍ତ୍ରୀମାନଙ୍କୁ ନେଇକି ଟେଲିଭିଜନ ବିତର୍କରେ, ସିଏ ନାହାନ୍ତି। ଗୋଟିଏ ବଡ଼ କଥା ଏଥିରେ ହେଇଛି। କିନ୍ତୁ ଦ୍ୱିତୀୟ କଥା ମଧ୍ୟ ସେ କହୁଛନ୍ତି ଯେ ତାଙ୍କ ସପକ୍ଷରେ ମଧ୍ୟ ସେଇଟା ଗୋଟେ ଯାଉ ବୋଲି ସେ କହୁଛନ୍ତି ଯେ ପ୍ରଥମ ଥର ପାଇଁ ମହିଳାମାନଙ୍କୁ ଟିକେ ଅଧିକା ପ୍ରତିନିଧିତ୍ୱ ମିଳିଛି। ସେଥିରୁ 3 ଜଣ କ୍ୟାବିନେଟ୍ ପାହ୍ୟାରେ ଅଛନ୍ତି ଆଉ 2 ଜଣ ରାଷ୍ଟ୍ରମନ୍ତ୍ରୀ ପାହ୍ୟାରେ ଅଛନ୍ତି। ଏତିକି ପ୍ରତିନିଧିତ୍ୱ ପୂର୍ବରୁ କେବେ ମନ୍ତ୍ରିମଣ୍ଡଳରେ, ନବୀନ ପଟ୍ଟନାୟକ ମନ୍ତ୍ରିମଣ୍ଡଳରେ ନଥିଲା ମହିଳାମାନଙ୍କର। କାରଣ ନବୀନ ପଟ୍ଟନାୟକ ମହିଳାମାନଙ୍କ ଭୋଟ ବ୍ୟାଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରୁଛନ୍ତି। ଆଜି ମଧ୍ୟ ଅନେକ କହିଛନ୍ତି, ଯେମିତି ଏକଦା କଂଗ୍ରେସ ଦଳ ଦଳିତ ଆଦିବାସୀମାନଙ୍କ ଉପରେ ନିର୍ଭର କରି ଚାଲିଥିଲା, ବର୍ତ୍ତମାନ ନବୀନ ପଟ୍ଟନାୟକ ମହିଳାମାନଙ୍କ ଉପରେ ନିର୍ଭର କରି ଅନେକ କଥା କରୁଛନ୍ତି। ସେଇଟାର ଭୋଟ ବ୍ୟାଙ୍କ ତାଙ୍କର ହେଇଛି। ଦ୍ୱିତୀୟ କଥା ହେଉଛି, ଏ ମନ୍ତ୍ରିମଣ୍ଡଳରେ ସେ ଦାବି କରୁଛନ୍ତି ଯେ 50 ଭାଗରୁ ଉର୍ଦ୍ଧ୍ୱ ଆମେ ଓବିସି ଦେଇଛୁ। କିନ୍ତୁ ମୁଁ କହିବାକୁ ଚାହୁଁଛି, ଠିକ, କିନ୍ତୁ ଓଡ଼ିଶାରେ ଦଳିତ ଆଦିବାସୀଙ୍କ ସଂଖ୍ୟା ଶତକଡ଼ା 40 ଭାଗ। ତାଙ୍କର ପ୍ରତିନିଧିତ୍ୱ କ'ଣ? ତାଙ୍କ ପ୍ରତିନିଧିତ୍ୱ ଦେଖିବେ ସେଟା 20%ରୁ କମ୍। ତେଣୁ ଏଇଟାକୁ ସେଇ ଶ୍ରେଣୀ ନବୀନ ପଟ୍ଟନାୟକ ଆଉ କହିପାରିବେନି ଯେ ଅମକ ଅଞ୍ଚଳରୁ ଭୋଟ ପାଇନାହାନ୍ତି, ସେଇଠୁ ଭୋଟ ପାଉଛନ୍ତି। ସାରା ଓଡ଼ିଶାର ସମର୍ଥନ ସେ ପାଇଛନ୍ତି, ବିଧାନସଭାରେ 113 ବିଧାୟକ। ତେଣୁ ସିଏ ଏଇ ଶ୍ରେଣୀଟାକୁ ପ୍ରତିନିଧିତ୍ୱ ନ ଦେବା, ଏଇଟା ଗୋଟେ ମୁଁ ଭାବୁଛି ଗୋଟେ ଭୁଲ ବିଚାର ଆସୁଛି। ଯଦିଓ ଏ ସବୁବେଳେ କହୁଛନ୍ତି ଆମେ ଗରିବ ଲୋକଙ୍କ ପାଇଁ କାମ କରୁଛୁ, ରାଜ୍ୟର ସବୁଠୁ ଗରିବ ଶ୍ରେଣୀ ହେଉଛନ୍ତି ସେଇମାନେ, ସେମାନଙ୍କ ପ୍ରତିନିଧିତ୍ୱ ସେ ଅନୁସାରେ ମନ୍ତ୍ରିମଣ୍ଡଳରେ ନାହିଁ।